ଜୀବନ ଗୋଟିଏ ବୃକ୍ଷ, ପରିବେଶ ହିଁ ସମ୍ପଦ। ଏକଥା ଆମେ କହୁନୁ, କହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ପରିବେଶ ସୁରକ୍ଷା ଜୀବନ ରକ୍ଷା ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଣ୍ଟା ଭିଡ଼ିଲେ ଆମ ଦେଶର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାରର ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଆର୍କୁଙ୍କ ନେତୃତ୍ୱରେ ହାଇସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଆର୍ଏସ୍ ମୁନୁ ଭାଇ, ପୂର୍ବତନ ସରପଞ୍ଚ ସଂଗ୍ରାମ ସାମଲ, ପ୍ରଭାସ ପରିଡ଼ା, ପ୍ରଧାନ ଶିକ୍ଷକ ବିକାଶ ସାମଲ, ଟୁଲିଆ ସାର୍, ବିକାଶ ସାର୍, ରାଜା ସାର୍, ପ୍ରସନ୍ନ ସାର୍, ଦିଲ୍ଲୀପ ସାମଲ, ତୋପନି ନାୟକ, ଚରଣୀ ଜେନା, ସୁଦେବ ସାମଲ, ଅଭି ସିଂ, ଅକ୍ଷୟ ମଲ୍ଲିକ, ଦିଲ୍ଲୀପ ପରିଡ଼ା, ସୁଶାନ୍ତ ସିଂ, କେଦାର ନାୟକ, ଗୁଲୁ ଭୂଇଁଆ, ବିଭୁ ପ୍ରସାଦ ରାଉତ, ଜ୍ୟୋତି ସିଂ, ଚଗଲା ବିଶ୍ୱାଳ, ଆନନ୍ଦ ବେହେରା, ଟିପୁନା ମଲ୍ଲିକ, ସମାଜସେବୀ ନିରଞ୍ଜନ ସାମଲ ଏବଂ ପଞ୍ଚାୟତର ଅନେକ ଯୁବକ, ଚାଷୀ ଉପସ୍ଥିତ ରହି ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶ ହିଁ ସମ୍ପଦ, ତେଣୁ ସୁସ୍ଥ ଶରୀରରେ ସୁସ୍ଥ ମନ ଗଠନ କରିବାରେ ଗଛର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସରପଞ୍ଚ ଓ ଯୁବ ସମାଜସେବୀ ବିଭୁ ପ୍ରସାଦ ରାଉତ ତାଙ୍କ ବକ୍ତବ୍ୟରେ କହିଥିଲେ।
ନମସ୍କାର, ପ୍ରଶାନ୍ତ କୁମାର ଆର୍କ୍ୟୁ, ସରପଞ୍ଚ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ। ଆଜି ମହାକାଳପଡ଼ା ପଞ୍ଚାୟତ ତରଫରୁ ଅନୁଷ୍ଠିତ ହୋଇଥିବା ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ବିରୂପା ଉଚ୍ଚ ବିଦ୍ୟାପୀଠର କ୍ୟାମ୍ପସ୍ ମଧ୍ୟ ଆୟୋଜିତ କରାଯାଇଥିଲା। ଆପଣମାନେ ଜାଣିଥିବେ, ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ। ଆମର ବର୍ତ୍ତମାନ ଯେଉଁ କଳକାରଖାନା ଯେଉଁ ଆକାରରେ ମାଡ଼ି ଚାଲିଛି, ତା ଦେହରେ ବୃକ୍ଷ ହିଁ ନିଶ୍ଚିନ୍ତ ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ଯୋଜନା ଆସିଲା MGNREGS ମାଧ୍ୟମରେ, ଆମେ ଆଜି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ବୃକ୍ଷରୋପଣ ଦ୍ୱାରା ଆମର ଗୋଟେ ପରିବେଶ ସୁସ୍ଥ ରହିବ, ସମାଜ ସୁସ୍ଥ ସମାଜ ଗଠନ କରାଯିବ। ଯେଉଁ ଅମ୍ଳଜାନର ଯେଉଁ ଭଳିଆ ଅଭାବ ଦେଖାଯାଉଛି, କେବଳ ବୃକ୍ଷ ହିଁ ତାହାକୁ ଯୋଗାଇ ପାରିବ। ଆଜି ସହିତ ମୋର ସମସ୍ତ ସାର୍ମାନେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି ଆଉ ଆସି ସହଯୋଗ କରିଥିବାରୁ। ଆଗକୁ ଏମିତି ଆହୁରି ବି ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଯାହା ଦରକାର ପଞ୍ଚାୟତ ତରଫରୁ ଯେଉଁ ଜାଗାରେ ଆବଶ୍ୟକତା ବୃକ୍ଷରୋପଣ, ତା ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ତେଣୁ ଆମେ ଏକ ଦାୟିତ୍ୱବାନ ସାମାଜିକ କର୍ମକର୍ତ୍ତା ହିସାବରେ ଏହାର ସୁରକ୍ଷା ଓ ସଂରକ୍ଷଣ କରିବା ଆମର ଦାୟିତ୍ୱ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।